ଦୁର୍ଗା, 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 ସେ କାଳେ ଶକ୍ତିମୟୀ ଦୁର୍ଗା। ଭକ୍ତି କରୁଛନ୍ତି ଶକ୍ତି ଋଷି ହାଡ଼ିପା ରାଣୀ ମୁକ୍ତାବତୀ। ତାଙ୍କୁ ଏ ମର ଜଗତରେ ସେ କାଳେ ରଖିବ ଅମର। ଆଉ ନିସନ୍ତାନ ରାଣୀକୁ ଦେବ ସନ୍ତାନ। ଛଡ଼ାଇ ଦେବି ତାଙ୍କର ଭକ୍ତି ଆରାଧନା, ଆଉ କଡ଼ାଇ ମାରିବି ଏଇ ଦୁନିଆ ଦାଣ୍ଡରେ, କାରଣ ମୁଁ ମହାକାଳ ଯମରାଜ।
ସେଇଠି ଠିଆ ହୁଅ ମହାକାଳ ଯମ, ସେଇଠି ଠିଆ ହୁଅ।
ଏ ପାଷଣ୍ଡୀ ଦୁର୍ଗା!
ଏ ଦୁନିଆରେ ମୂର୍ଖ ଅଜ୍ଞାନ ନିଜକୁ ବଡ଼ ଭାବି ହସନ୍ତି। ସେ ଜାଣିନାହାନ୍ତି ତାକୁ ଏ ସମାଜ ଘୃଣା କରେ, ଘୃଣା।
ଏ ପାଷଣ୍ଡୀ ଦୁର୍ଗା, ଆଲୋ ବାରମ୍ବାର କଟୁ କହି ଜାଣୁଛୁ ବକ୍ଷକୁ ମୋହର। ଜାଣୁ, ସୂର୍ଯ୍ୟଙ୍କର ସୁତ ମୁହିଁ ଶନି ମୋର ଭ୍ରାତ। ଇଚ୍ଛା କଲେ ଧ୍ୱଂସ କରିଦେବି ତୋ ଗର୍ବ ଗୌରବ। ଏ ପାଷଣ୍ଡୀ ଦୁର୍ଗା!
ତୁମ ଟେକ, ରଖ ରଖ ତୁମ ଟେକ, ବୃଥା କଥା କହି ମତେ, ବୃଥା କଥା କହି ମତେ ଭଣ୍ଡା ନା ତୁ ଠକ। ଅହଲ୍ୟା ହଇଲେ ସୂର୍ଯ୍ୟ ମଳିଲା ପଡ଼ିଲା ତେଜ। ଆରେ ଅହଲ୍ୟା ହଇଲେ ସୂର୍ଯ୍ୟ ମଳିଲା ପଡ଼ିଲା ତେଜ। ଗ୍ରାସୁଛନ୍ତି ରାହୁ କେତୁ, ଗ୍ରାସୁଛନ୍ତି ରାହୁ କେତୁ, ଲାଗିଛି କଳଙ୍କ। ଅଶୁଭ ପକ୍ଷୀରେ ବସି ଶନି ବୁଲେ ହୋଇ ଖୁସି। ଆରେ ଅଶୁଭ ପକ୍ଷୀରେ ବସି ଶନି ବୁଲେ ହୋଇ ଖୁସି। କୁଚିତ କଦାକାର ସେ, କୁଚିତ କଦାକାର ସେ, ରୂପ ତାର ଦେଖ। ଚୁଟା ନରକର ରାଜା, ତୁଚ୍ଛାରେ ବଜାନା ବାଜା। ଚୁଟା ନରକର ରାଜା, ତୁଚ୍ଛାରେ ବଜାନା ବାଜା। ଦେବି ତତେ ମୁହିଁ ସଜା, ଦେବି ତତେ ମୁହିଁ ସଜା, ଆତେ ମନେ ରଖ।
ଏ ଦୁଷ୍ଟ ନାରୀ ଦୁର୍ଗା, ଲଙ୍ଗଳା ବିକଳାଙ୍ଗ ଜଟା କୌପିନୀ ଧାରୀ ତୋ ପତି ଶ୍ମଶାନବାସୀ ଶବ। ଆଉ ପୁତ୍ର ତୋର ଗଜ ମୁଣ୍ଡ ଧାରୀ ଗଣେଶ, ଷଡ଼ ମୁଖ ଧାରୀ କାର୍ତ୍ତିକ। ଦୁହିତ ହେଉଛୁ ଉଲଗ୍ନ ଚଣ୍ଡାଳୀ ଦେବୀ ଦୁର୍ଗା। ତୁ ଥାଉ ଥାଉ ଗଙ୍ଗା ଭଳି ବାରଙ୍ଗନାକୁ ଶିବ ଧରିଛି ମସ୍ତକରେ। ଲଜ୍ଜା ନାହିଁ ମୁଖକୁ ତୋହର। ଆଗ ନିଜ ମୁଖକୁ ଦର୍ପଣରେ ଦେଖ ଦୁର୍ଗା। ଅନ୍ୟକୁ ଅସୁନ୍ଦର କହି ସାରନା ସମ୍ମାନ ତୋହର। ନହେବୁ ବଡ଼ କେବେ ଏ ମହାକାଳ ଯମରାଜ ଠାରୁ। ଦେଖ ଦେଖ ହୋଇ ପକ୍ଷ କାରି ଦେବି ଭକତ ଯାଇ ମୋର। ଦେଖ ଦେଖ ହୋଇ ପକ୍ଷ କାରି ଦେବି ଭକତ ଯାଇ ମୋର। ନ ପାରିବୁ ରଖି ହେବୁ ନିର୍ମାତେ, ନ ପାରିବୁ ରଖି ହେବୁ ନିର୍ମାତେ, ସେ ହୋଇବ ତୋର ଭକ୍ତି ଆସକ୍ତ ଯାଇ ମୋର ତ।
ବିରୁଦ୍ଧେ ଯାଉଛୁ, ଛଇ ଦେଖାଉଛୁ, ବିବାଦ କରୁଛୁ। ଆଲୋ ଧିକ୍କାର କରୁଛୁ, ବିରୁଦ୍ଧେ ଯାଉଛୁ, ଛଇ ଦେଖାଉଛୁ, ବିବାଦ କରୁଛୁ। ଛଳନା ଛଇଳା ଚଳିବନି ଏଠି, ଛଳନା ଛଇଳା ଚଳିବନି ଏଠି, ଛି ଛି କହିବେ ସାରା ଜଗତ ହାସେ ଆରତ। ଏ ପାଷଣ୍ଡୀ ଦୁର୍ଗା, ଦେଖିବି କିପରି ରକ୍ଷା କରିବ ତୋହର ଭକ୍ତଙ୍କୁ। ପକାଇବି ସେମାନଙ୍କୁ ମୋର ନର୍କ କୁଣ୍ଡେ, କାରଣ ମୁଁ ମହାକାଳ ଯମରାଜ।
ନାଇଁ! ଆଚ୍ଛା, ଏଇ ଶକ୍ତିମୟୀ ଦୁର୍ଗାକୁ ଦେଖାଉଛି ଶକ୍ତି, ଏ ଶକ୍ତି କରୁଛି ଅସ୍ୱୀକାର। ଅପେକ୍ଷା କର ଯମ, ଅପେକ୍ଷା କର। ଦିନେ ତୋର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ପାଇଁ ବିଲୀନ କରିଦେବି ଧରଣୀ ବକ୍ଷରେ। କାହିଁକି ନା ମୁଁ ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ଆଉ ମହିଷାମର୍ଦିନୀ ଦୁର୍ଗା।
ଠିଆ ହୁଅ ଶିବାନୀ। ଗୁରୁଜନ ମାନଙ୍କ ବିରୁଦ୍ଧରେ କହିବା, ପର ନାରୀକୁ ପାପ ଦୃଷ୍ଟିରେ ଦେଖିବା, ପର ଧନକୁ ଚୋରି କରିବା, ଅନ୍ୟକୁ କଟୁ କଥା କହି କଷ୍ଟ ଦେବା, ତାଠାରୁ ଅପରାଧ କିଛି ନଥାଏ ଦୁର୍ଗା।
ପିତାମହ, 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 ପିତାମହ। ନିଜକୁ ବଡ଼ ଭାବି ଅନ୍ୟକୁ ଘୃଣା କରିବା, ଉଚ୍ଚ ଜାତି ହୋଇ ନିଚ ଜାତିରେ ବନ୍ଧୁ ବାନ୍ଧିବା, ଆଉ ବୃଦ୍ଧ କାଳରେ ଅନ୍ୟ ନାରୀ ଶୟନ କରିବା, ତାଠାରୁ ପାପ କଣ ହୋଇପାରେ ପିତାମହ, କଣ ହୋଇପାରେ?
ଦୁର୍ଗା!
ପିତାମହ,
ତୁମ ପତି ଭୋଳାନାଥ ପରି ନାରୀଟାକୁ ବସାଇ ନାହିଁ ଶିରରେ ମୋହର, ମୁଁ ବାସ କରିନାହିଁ ଶ୍ମଶାନ ଭୂମିରେ, ମୁଁ ନିଶା ପାନ କରି ଅଜ୍ଞାନୀ ନୁହେଁ ଦୁର୍ଗା।
ପିତାମହ, ପିତାମହ, ପିତାମହ,
ମୁଁ ସୃଷ୍ଟିକର୍ତ୍ତା ପିତାମହ ବ୍ରହ୍ମା, ମୁଁ ହରଣ କରିନାହିଁ ମୋର ମାତାଙ୍କୁ।
ପିତାମହ, ପିତାମହ, ପିତାମହ।
ଦୁର୍ଗା, ଦୁର୍ଗା,
ହଁ, ତୁମ ପରି ଅପୂଜ୍ୟ ନୁହନ୍ତି ମୋ ପତି ଭୋଳାନାଥ ଶିବ।
ଦୁର୍ଗା,
ମୋ ପୁତ୍ର ଗଣେଶ ହୋଇପାରେ ଅସୁନ୍ଦର, କିନ୍ତୁ ସେ ବିଶ୍ୱରେ ପୂଜିତ। ତୁମ ପୁତ୍ର ବଶିଷ୍ଠ ପରି ବିବାହ କରି ଗୋଟେ ଚଣ୍ଡାଳ ଘରେ କାହିଁକି?
ଦୁର୍ଗା,
ମୋର ଭକ୍ତ ଶକ୍ତିକୁ ଦେଇଛ ଅଭିଶାପ, ଆଉ ରାଣୀ ମୁକ୍ତ କରିଛ ନିଃସନ୍ତାନ କାହିଁକି ପିତାମହ, କାହିଁକି?
ଦୁର୍ଗା।
ପିତାମହ,
ସେଟା କୂଳ କୂଳ ଯା କଣ୍ଟ କଲ, ମୋର କୂଳ କଲା ହଟ ହଟ।
ପିତାମହ,
ସେଟା କୂଳ କୂଳ ଯା କଣ୍ଟ କଲ, ମୋର କୂଳ କଲା ହଟ ହଟ। କଲା ଅଧର୍ମ ଚାଲିଛି ମରମ, କର୍ମର ଫଳ ଭୋଗିବ ସଳ, ନୁହେଁ ସେ ବ୍ରାହ୍ମଣ ବେଟାଲ, ସେଟା କୂଳ କୂଳ ଯା କଣ୍ଟକ। ନ ଦେବୀ ସନ୍ତାନ ମୁକ୍ତା ଦେବୀ ଜାଣ, ନ ଦେବୀ ସନ୍ତାନ ମୁକ୍ତା ଦେବୀ ଜାଣ, ଆରତେ କପାଳ ଫଟାଲ, ସେଟା କୂଳ କୂଳ ଯା କଣ୍ଟକ।
ସେଇଠି ଠିଆ ହୁଅ ପିତାମହ ବ୍ରହ୍ମା, ସେଇଠି ଠିଆ ହୁଅ। ଅପେକ୍ଷା କର ପିତାମହ ବ୍ରହ୍ମା, ଦିନେ ଶକ୍ତିକି ଅଭିଶାପ ମୁକ୍ତ କରି ବସାଇ ଦେବି ସେଇ ମୁକ୍ତିର ଆସନରେ, ଆଉ ରାଣୀ ମୁକ୍ତାକୁ ଦେବେ ଏକ ପବିତ୍ର ସନ୍ତାନ।
ଦୁର୍ଗା,
ଯୁଗ ଯୁଗ ପାଇଁ ସେ ରଖିବ ଅକ୍ଷୟ କୀର୍ତ୍ତି। ତୁମାର ଆଉ ସେ ଯମର ଗର୍ବ ଦମ୍ଭ ଅହଙ୍କାର ମୁଁ ଧୂଳିସାତ କରି ସବୁଦିନ ବିଲୀନ କରିଦେବି ଧରଣୀ ବକ୍ଷରେ। କାହିଁକି ନା ମୁଁ ଶିବଙ୍କ ଘରଣୀ ଶିବାନୀ, ରୁଦ୍ରଙ୍କ ଘରଣୀ ରୁଦ୍ରାଣୀ, ଆଉ ମହିଷାମର୍ଦିନୀ ଦୁର୍ଗା।
ଏହା କେବେ ନହିବ ସମ୍ଭବ, ରହିବ ବିଧାତାର ଅକାଟ୍ୟ ବଚନ। ଚାଲିଯିବାକୁ ଦେବିନି ମୋର ସମ୍ମାନ ଏ ଦୁନିଆ ଦାଣ୍ଡରେ। ନାଇଁ,
ନାରାୟଣ ନାରାୟଣ। ପ୍ରଣାମ ପିତା।
ଯଶସ୍ୱୀ ଭବ। ନାରଦ, ତୁ ପୁଣି ଏଠାରେ? କିନ୍ତୁ କାହିଁକି ନାରଦ?
ନାରାୟଣ ନାରାୟଣ। ପିତା।
ନାରଦ।
ବୃଦ୍ଧ ହେଲେ ହଜି ଯାଇଥାଏ ଜ୍ଞାନ, ଉଚ୍ଚ ପଦାଧିକାରୀ ହେଲେ ଭୁଲି ଯାଇଥାନ୍ତି ଦୟା।
ନାରଦ।
ନାରାୟଣ। ଆଉ ନିଶାସକ୍ତ ହେଲେ ଭୁଲି ଯାଇଥାନ୍ତି ଲଜ୍ଜା। ନାରାୟଣ। ତୁମେ ପିତାମହ ବ୍ରହ୍ମା ହୋଇ ଯମରାଜଙ୍କ ସାଥିରେ ଯାଇ ବିବାଦ କରୁଛ ପୁଣି ମହାଶକ୍ତିମୟୀ ଦୁର୍ଗାଙ୍କ ବିରୁଦ୍ଧେ।
ନାରଦ!
ନାରାୟଣ।
ତୁ ପୁଣି ମତେ ଥଟ୍ଟା କରୁଛୁ, ଥଟ୍ଟା। ଦୁର୍ଗାକୁ ବଡ ଭାବି ମତେ ଛୋଟ ମଣୁଛୁ, ଛୋଟ।
ପିତା।
ନାରଦ।
ମୁଁ କାହିଁକି ତୁମକୁ ଛୋଟ ମଣିବି? ହେଲେ ପିତା, ଏଇ ଦୁର୍ଗାଙ୍କର ଚୋଟଟା ସହି ପାରିଲେ ହେଲା।
ନାରଦ। ନାରଦ।
ନାରାୟଣ ନାରାୟଣ। କାରଣ ପର୍ବତକୁ ମାରିଲେ ପଥର ଲେଉଟିବା ଜୈପରା ନିଜର ଅଙ୍ଗରେ।
ନାରଦ।
ପିତା, ପିତା ଗେ ପିତା, ଶୁଣ ସର୍ବ କଳିର କଥା, ଶୁଣ ସର୍ବ କଳିର କଥା।
ନାରଦ।
ପିତା ଗେ ପିତା, ଶୁଣ ସର୍ବ କଳିର କଥା, ଶୁଣ ସର୍ବ କଳିର କଥା। ଗଢ଼ିଛ ଦୁନିଆ ଜାଳି ଦେବେ ନିଆଁ, କାନ୍ଦିବେ ଭକତ ଗଡ଼ାଇଣ ଲୁହ। ଗଢ଼ିଛ ଦୁନିଆ ଜାଳି ଦେବେ ନିଆଁ, କାନ୍ଦିବେ ଭକତ ଗଡ଼ାଇଣ ଲୁହ, କ୍ରୋଧେ ଦେବେ ବ୍ୟଥା। ପିତା ହେ ପିତା, ଶୁଣ ସର୍ବ କଳିର କଥା, ଶୁଣ ସର୍ବ କଳିର କଥା। କରି ମନ୍ଦ କର୍ମ ସେହୁ ଦେବ ଯମ ଦଣ୍ଡ, ନିରୁପାୟକୁ ସେହୁ ଦେବ ବଡ଼ ଦଣ୍ଡ। କରି ମନ୍ଦ କର୍ମ ସେହୁ ଦେବ ଯମ ଦଣ୍ଡ, ନିରୁପାୟକୁ ସେହୁ ଦେବ ବଡ଼ ଦଣ୍ଡ। ରଖ ରଖ ପିତା ତୁମରି ସମ୍ମାନ, ରଖ ରଖ ପିତା ତୁମରି ସମ୍ମାନ, ବାଟେ ଦେ ପେଟି ବ୍ୟଥା। ପିତା ହେ ପିତା, ଶୁଣ ସର୍ବ କଳିର କଥା, ଶୁଣ ସର୍ବ କଳିର କଥା।
କଣ କହିଲୁ ନାରଦ? ଚାଲିଯିବ ମୋର ସମ୍ମାନ ଏ ଦୁନିଆ ଦଣ୍ଡରେ?
ପିତା।
ନାଇଁ, ତୁହି ତ ମିଥ୍ୟାବାଦୀ କପଟ କଳିଆ ନାରଦ। ମିଥ୍ୟା କଳିର କଥା କହି ଭୟ ଦେଖାଇ ପାରିବୁ ନାହିଁ ମତେ। ନିଶ୍ଚୟ ନିଶ୍ଚୟ ହରି ହରାଇବ ସମ୍ମାନ ସେ ଦୁଷ୍ଟ ଦୁର୍ଗା। ଓହୋ, ସେ ଦୁଷ୍ଟ ଦୁର୍ଗା।
ପିତା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ଲାଗିଗଲା, ଲାଗିଗଲା ତୁମର ନୀଳା ଖେଳା ପ୍ରଭୁ। ଦେଖିବ, ଦେଖିବ ମଧ୍ୟ ଏଇ ତ୍ରିପୁର ଜଗତ। ନାରାୟଣ। ଦେଖିବ ମଧ୍ୟ ଏଇ ଦେବଶ୍ରୀ ନାରଦ। ଯମ ଦୁର୍ଗାଙ୍କ ମଧ୍ୟରେ ଲାଗିବ ତୁମୁଳ ସଂଗ୍ରାମ। କିଏ ହେବ ଉଚ୍ଚ, କିଏ ହେବ ନୀଚ, ଦେଖିବା ପାଇଁ ଅପେକ୍ଷା କରିଲା ଏଇ ଦେବଶ୍ରୀ ନାରଦ। ହଁ, ଦେଖିବା ପାଇଁ ଅପେକ୍ଷା କରିଲା ଏଇ ଦେବଶ୍ରୀ ନାରଦ। ନାରାୟଣ ନାରାୟଣ ନାରାୟଣ। ପ୍ରଭୁ ପାଦ ତଳେ ମୋର ଜୀବନ, ନାରାୟଣ, ତୁମ ପାଦ ତଳେ ମୋର ପରାଣ। ନାରାୟଣ, ନାରାୟଣ, ନାରାୟଣ। ପ୍ରଭୁ ପାଦ ତଳେ ମୋର ଜୀବନ, ତୁମ ପାଦ ତଳେ ମୋର ପରାଣ। ପ୍ରଭୁ ପାଦ ତଳେ ମୋର ଜୀବନ, ତୁମ ପାଦ ତଳେ ମୋର ପରାଣ। ତୁମେ ଦୁଃଖରୁ, ତୁମେ କଷ୍ଟରୁ, ତୁମେ ଦୁଃଖରୁ, ତୁମେ କଷ୍ଟରୁ କର ମୋଚନ। ଜୟ ଜୟ ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ। ତୁମକୁ କରିବା ପାଇଁ ନିଜର ପୂଜୁଛି ପ୍ରଭୁ ହେ ନାମ ତୁମର। ତୁମକୁ ମୁଁ କରି ଅତି ନିଜର ପୂଜୁଛି ପ୍ରଭୁ ହେ ନାମ ତୁମର। ତୁମ ନିଶ୍ୱାସେ ତୁମ ପ୍ରଶ୍ୱାସେ, ତୁମ ନିଶ୍ୱାସେ ତୁମ ପ୍ରଶ୍ୱାସେ କର ମୋଚନ। ଜୟ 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 ନାରାୟଣ, ଜୟ ନାରାୟଣ, ଜୟ ଜୟ ନାରାୟଣ, ଜୟ ନାରାୟଣ।